ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଶୁଣିବା ପୂର୍ଣ୍ଣିମା ବା ଚନ୍ଦ୍ର ପୂଜାର ପୁରାଣ ବହିର ପୌରାଣିକ କଥା। ପୂର୍ଣ୍ଣିମା ଓଷା ବା ଚନ୍ଦ୍ର ପୂଜା। ଏହି ପୂଜା ପୂର୍ଣ୍ଣମୀର ପୂର୍ବଦିନ ଚନ୍ଦ୍ର ପୂଜା କରନ୍ତି। ପ୍ରତ୍ୟେକ କ୍ୟାଲେଣ୍ଡର କିମ୍ବା ପାଞ୍ଜିରେ ଲେଖା ହୋଇଛି, ସେହିଦିନ ଏହି ଉପବାସ କରନ୍ତି। ଗୋଟିଏ ଗୋଟିଏ ପୂର୍ଣ୍ଣମୀ ଦିନ ବି ଚନ୍ଦ୍ର ପୂଜା ପଡ଼େ, ସେଇଟା ଆମେ କ୍ୟାଲେଣ୍ଡର କିମ୍ବା ପାଞ୍ଜିରୁ ଦେଖିକି ଚନ୍ଦ୍ର ପୂଜା କରିଥାଉ। ଛୋଟ ଛୁଆଙ୍କୁ ବହୁତ ଥଣ୍ଡା ହେଲେ ଚନ୍ଦ୍ର ପୂଜା କରନ୍ତି ମାଆମାନେ ମାନସିକ କରିକି। ଆଉ ଯିଏ ଯାହା ମାନସିକ କରି ମଧ୍ୟ ଏଇ ଚନ୍ଦ୍ର ପୂଜା କରି ଉପବାସ ରହି ପାଳନ କରନ୍ତି। ତାହେଲେ ଚାଲନ୍ତୁ ପୁରାଣ ଶୁଣିବା। ପୂର୍ଣ୍ଣିମା ଓଷା ବା ଚାନ୍ଦ ଓଷା। ପୂର୍ଣ୍ଣିମା ଓଷାଠାରୁ ଓଷା ନାହିଁ। ଏହି ଓଷା ପ୍ରତ୍ୟେକ ପୂର୍ଣ୍ଣିମା ଦିନ କରାଯାଏ। ସଧବା, ବିଧବା ନାରୀ ତଥା ଅବିବାହିତା ରମଣୀମାନେ ଏହି ଉପବାସ କରିବା ବିଧେୟ। ପୂର୍ଣ୍ଣିମା ଦିନ ପ୍ରଭାତରୁ ସ୍ନାନ ସାରି ଚନ୍ଦ୍ରଙ୍କୁ ଫୁଲ ଆଞ୍ଜୁଳି ଅର୍ପଣ କରିବ। ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ଲିପାପୋଛା କରି ବିଧିମତେ ଚନ୍ଦ୍ର ପୂଜା କରିବ। ଯେଉଁ ଦିନେ ଯେଉଁ ଫୁଲ, ସେ ଫୁଲରେ ଚନ୍ଦ୍ରଙ୍କ ଚିତ୍ର ଆଙ୍କିବ। ଖଇ, ଉଖୁଡ଼ା, ନଡ଼ିଆ, କନ୍ଦ, ଛେନାରେ ଚନ୍ଦ୍ର କରି ଚନ୍ଦ୍ରଙ୍କୁ ଭୋଗ ଲଗାଇବ। ଧୂପ ଦୀପରେ ବନ୍ଦାପନା କରି ଯେ ଯାହା ମନାସି ନମସ୍କାର କରିବ। ଏ ଓଷା କଲେ ସର୍ବବିଧି ରୋଗ ବିନାଶ ହୋଇଥାଏ। ଅବିବାହିତା ରମଣୀଏ ସୁଯୋଗ୍ୟ ପତି ପ୍ରାପ୍ତ ହୋଇଥାନ୍ତି। ରମଣୀମାନେ ସନ୍ତାନ ସନ୍ତତି ଲାଭ କରନ୍ତି। ଘର ଧନଧାନ୍ୟରେ ଭରି ଉଠେ। ଏବେ ବନ୍ଦନା ଶୁଣିବା ପୂର୍ଣ୍ଣିମା ଓଷା ବା ଚାନ୍ଦ ଓଷାର। ନମସ୍ତେ ଚନ୍ଦ୍ରମା ଦେବ ପାପତାପ ହାରୀ, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ, ନମସ୍ତେ ଚନ୍ଦ୍ରମା ଦେବ ବ୍ୟାଧି ସଂହାର, ନମସ୍ତେ ଚନ୍ଦ୍ରମା ଦେବ ସାଗର ସମ୍ଭୂତ, ନମସ୍ତେ ଚନ୍ଦ୍ରମା ଦେବ ଦୁଃଖୀ ଦୁଃସହର୍ତ୍ତା, ନମସ୍ତେ ଚନ୍ଦ୍ରମା ଦେବ ଜଗତ ପୂଜିତା, ନମସ୍ତେ ଚନ୍ଦ୍ରମା ଦେବ ଫେଡ଼ ମୋ ଆରତ, ନମସ୍ତେ ଚନ୍ଦ୍ରମା ଦେବ ନୀଳୋତ୍ପଳ ବନ୍ଧୁ, ନମସ୍ତେ ଚନ୍ଦ୍ରମା ଦେବ ପୂର୍ଣ୍ଣଜ୍ୟୋତି ଇନ୍ଦୁ, ନମସ୍ତେ ଚନ୍ଦ୍ରମା ଦେବ ରାହୁର ଐରୀ, ନମସ୍ତେ ଚନ୍ଦ୍ରମା ଦେବ ମନବାଞ୍ଛା ପୂର୍ଣ୍ଣକାରୀ, ନମସ୍ତେ ଚନ୍ଦ୍ରମା ଦେବ ଧନଧାନ୍ୟ ଦାତା, ନମସ୍ତେ ଚନ୍ଦ୍ରମା ଦେବ ଅକର୍ମ କରେ ସୁକର୍ମ ଦେବାକୁ ସକତା। ମୁଁ ଅତି ପାତକିଆ ହେ ରୋହିଣୀ ବିଳାସ, ଦାସର ଦାସ କରାଅ କ୍ଷମା କର ଦୋଷ। କିଞ୍ଚିତେ ଭକତି ମୋର ଘେନ ତାରା ବର, ଏ ଘୋର ବିପଦୁ ମତେ ପରିତ୍ରାଣ କର। ଏବେ ଆସନ୍ତୁ ଆମେ କଥା ଶୁଣିବା। ଅଢ଼ ରାଜ୍ୟରେ ଲକ୍ଷ୍ମୀଶ୍ରୀ ନାମରେ ଜଣେ ସାଧବ ଥିଲେ। ତାହାଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ଶତ ଶତ ପରିଚାରୀ ଥିଲେ। ଘୋଡ଼ା, ହାତୀ, ଗାଈ, ମଇଁଷିର ସୀମା ନଥିଲା। ସେ ସାଧବଙ୍କ ପତ୍ନୀର ନାମ ଚନ୍ଦ୍ରାବତୀ। ସେ ବଡ଼ ଧର୍ମପରାୟଣ ଥିଲେ। ଗୃହସ୍ଥକୁ ଦେବତା ସମାନ ମାନି କାଳ କଟାଉଥିଲେ। ସାଧବ ମଧ୍ୟ ବଡ଼ ଶାନ୍ତ, ଧାର୍ମିକ, ବୁଦ୍ଧିମାନ ଲୋକ ଥିଲେ। ପ୍ରତିଦିନ ସାଧୁଚର୍ଚ୍ଚା ନ କଲେ ଜଳ ସ୍ପର୍ଶ କରୁନଥିଲେ। ଏପରି ଦୁଇ ଜଣ ଅତି ସୁଖରେ କାଳ ଯାପନ କରୁଥାନ୍ତି। ଏହିପରି କେତେକ ବର୍ଷ ବିତିଗଲା। ସେମାନଙ୍କ ମନରେ ସନ୍ତାନ ଚିନ୍ତା ବିନା ଅନ୍ୟ ଚିନ୍ତା ନଥାଏ। ଏହି ସମୟରେ ସେହି ଗ୍ରାମରେ ସାଧୁମାନେ ପ୍ରବେଶ ହେଲେ। ସାଧବାଣୀଙ୍କ ପ୍ରଶଂସା ଶୁଣି ସାଧୁମାନେ ସାଧବଙ୍କ ଦ୍ୱାରକୁ ଗଲେ। ସାଧବ ସେମାନଙ୍କୁ ଅନେକ ଗୌରବ କରି ବସା ଓ ଶଯ୍ୟା ଦେଲେ। ଦଣ୍ଡ ପ୍ରଣାମ କରି ପାଏ ଶୋଇଲେ। ସାଧବଙ୍କର ଏହି ଭକ୍ତି ଦେଖି ସାଧୁମାନେ ଆନନ୍ଦରେ କଲ୍ୟାଣ ବାଞ୍ଛା କଲେ। ପାଖରେ ବସାଇ ଶ୍ରୀହରିଙ୍କ କଥା ଶୁଣାଇଲେ। ତାପରେ ପୂଜା ପ୍ରସାଦ ଭୁଞ୍ଜାଇ ମଙ୍ଗଳ ସମାଚାର ପଚାରିଲେ। ଏହା ଶୁଣି ଲକ୍ଷ୍ମୀଶ୍ରୀ ସାଧବ କହିଲେ, ମୋର ମଙ୍ଗଳ କ'ଣ କହିବି? ଏପର୍ଯ୍ୟନ୍ତ ପୁତ୍ରମୁଖ ଚାହିଁଲି ନାହିଁ। ଏହା ଶୁଣି ସାଧୁମାନେ କହିଲେ, ହେ ସାଧବ, ତୁମ୍ଭର ପୁତ୍ରମାନେ କେଉଁଆଡ଼େ ଗଲେ? ସାଧବ କହିଲେ, ହେ ମହର୍ଷି, ମୁଁ ପୁତ୍ର କାହୁଁ ପାଇବି? ମୋ ପରି ପାପୀ ଏ ତିନିପୁରେ ନଥିବ। ଏପରି କହି ମନ ବିରସ କଲେ। ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ସେ ସାଧବ, ତୁମ୍ଭେ କିଛି ଚିନ୍ତା କର ନାହିଁ। ତୁମ୍ଭେ ଏହି ନଦୀ ତୀରକୁ ଯାଅ। ଗୋଟିଏ ଗିରି ତଟରେ ବଟବୃକ୍ଷରେ ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ ତାହାଙ୍କୁ ପୁଛିବ। ସେ ବହୁତ ବୁଝାଇ ଦେବେ। ନିଶ୍ଚୟ ତୁମର ପୁତ୍ର ପ୍ରାପ୍ତ ହେବ। ଏତେ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମ୍ମତ ହୋଇ ପରଦିନ ସକାଳୁ ସ୍ନାନ ସନ୍ଧ୍ୟା ସାରି ସରଯୂ ତଟରେ ପଶ୍ଚିମ ମୁଖରେ ବାହାରିଲେ। ଯାଉ ଯାଉ ସେହି ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପାଦରେ ପଡ଼ି ଅନେକ ସ୍ତୁତି କଲେ। ସାଧବର ଭକ୍ତି ଦେଖି ଋଷି କଲ୍ୟାଣ ବାଞ୍ଛା କଲେ। ଉଠ ବୋଲି ଶ୍ରୀମୁଖରୁ ଆଜ୍ଞା ଦେଲେ। ସାଧବ ଉଠି କରଯୋଡ଼ି କହିଲେ, ହେ ମହର୍ଷି, ମୋଠାରେ ପ୍ରସନ୍ନ ହୁଅନ୍ତୁ। ଏହା ଶୁଣି ମହର୍ଷି କହିଲେ, ହେ ବତ୍ସ, ତୁମେ କି କାରଣରୁ ଆସିଲ? ସାଧବ କହିଲେ, ଆପଣ ତ ସର୍ବଜ୍ଞ, ମୁଁ କ'ଣ କହିବି? ସାଧବର ମନକଥା ବୁଝିପାରି ମହର୍ଷି କହିଲେ, ହେ ସାଧବ, ତୁମେ ପୁତ୍ର ଚିନ୍ତାରେ ଆସିଅଛ, ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ଲାଭ ହେବ। ଏହା ଶୁଣି ସାଧବ କହିଲେ, ହେ ମହର୍ଷି, ମୋତେ ସେହି ବ୍ରତ କଥା କୁହନ୍ତୁ। ସାଧବର ବଚନରେ ମହର୍ଷି କହିଲେ, ହେ ସାଧବ, ତୁମ୍ଭେ ଚନ୍ଦ୍ରଙ୍କୁ ସେବା କର। ସାଧବ କହିଲେ, ହେ ମହର୍ଷି, ସେ ବ୍ରତ କିପରି ହୁଏ, ମୋତେ କହିବା ହେଉ। ଋଷିବର କହିଲେ, ହେ ସାଧବ, ତୁମ୍ଭର ପତ୍ନୀ ହାତରେ ଏହା କରାଇବ। ଗୋଟିଏ ରୂପାର ଚନ୍ଦ୍ରମା ଗଢ଼ାଇବ। ମାର୍ଗଶିର ପୂର୍ଣ୍ଣିମାଠାରୁ ଆରମ୍ଭ କରାଯିବ। ପ୍ରତି ପୂର୍ଣ୍ଣିମାରେ ପୂଜା କରାଉଥିବ। ଚଉଁରା ମୂଳେ ଗୋମୟରେ ଲିପାପୋଛା, ପଞ୍ଚମୁରୁଜରେ ଗୋଟିଏ ପଦ୍ମ ଲେଖାହେବ। ଆଠ ବର୍ଣ୍ଣର ଆଠ ଫୁଲ, ଆଠଗୋଟି ଗୁଆ, ଆଠଟି ତଣ୍ଡୁଳରେ ପୂଜା କରାଇବ। ଚନ୍ଦ୍ରଙ୍କ ନାମରେ ଆଠଗୋଟି ଗଣ୍ଠି ପକାଇବ। ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇବ। ଏପରି ଅଖଣ୍ଡିତ ଓଷା କଲେ ଅବଶ୍ୟ ପୁତ୍ର ପୌତ୍ରୀ ପାଇବ। ଏହା ଶୁଣି ସାଧବ ଆନନ୍ଦ ହେଲା। ଋଷିଙ୍କ ଚରଣରେ ନମସ୍କାର କଲା। ବିଦାୟ ମାଗି ନିଜ ରାଜ୍ୟକୁ ଫେରିଲା। ଏସବୁ ବିଷୟ ସାଧବାଣୀ ଆଗେ କହିଲା। ଏପରି କେତେ ଦିନ ଗଲା। ମାର୍ଗଶିର ପୂର୍ଣ୍ଣିମା ପ୍ରବେଶ ହେବାରୁ ସାଧବାଣୀ ଓଷା ବିଧାୟ ଭିଆଇଲା। ଚଉଁରା ମୂଳେ ଲିପାପୋଛା, ପଞ୍ଚମୁରୁଜରେ ପଦ୍ମିକ ଲେଖିଲା। ତା'ପରେ ଆଠଗେରା ଦୁବ ଥୋଇଲା, ରୂପାର ଚନ୍ଦ୍ର ପ୍ରତିମା ଥୋଇଲା। ଆଗରେ ଆଠଗୋଟି ଗୁଆ ବାଢ଼ିଲା, ପୂର୍ଣ୍ଣକୁମ୍ଭ ବାଢ଼ିଲା, ଆଠଗୋଟି ମୁଆଁ ପୂଜା କଲା, ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇଲା। ଏ ବ୍ରତ କରିବାର 7 ମାସଠାରେ ସାଧବାଣୀ ଗର୍ଭବତୀ ହେଲା। ଏହିପରି 10 ମାସ ପୂର୍ଣ୍ଣ ହେଲା। ବୈଶାଖ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଦେବତାଙ୍କୁ ପୂଜା କଲା। ପାଳନ ବିଧି ଶେଷରେ ଗୋଟିଏ ପୁଅ ଜନ୍ମ ହେଲା। ଚନ୍ଦ୍ରଙ୍କ କୃପାରୁ 7 ପୁଅ ଓ ଝିଅଟିଏ ହେଲା। ସମ୍ପତ୍ତି ଅକଳନ ବଢ଼ିଲା। ସାଧବାଣୀ ବହୁତ ସବୁବେଳେ ଓଷା କରୁଥାଏ। ପୁତ୍ର କନ୍ୟାମାନେ ବିବାହ ହେଲେ। ସାଧବାଣୀ ଚନ୍ଦ୍ରଙ୍କ ପ୍ରସାଦରୁ ନାତି ନାତୁଣୀ ଦେଖିଲା। ଏପରି କେତେଦିନ ବିତିଗଲା। ଶ୍ରାବଣ ମାସରେ ଝଡ଼ ତୋଫାନ ହେବାରୁ ଘୋର ଅନ୍ଧକାର ହେଲା। ପଥ ଆଉ ଦିଶିଲା ନାହିଁ। ସେଦିନ ସାଧବାଣୀ ଉପବାସ କରିଥିଲା। ଚନ୍ଦ୍ର ନ ଦିଶିବାରୁ ପାଳନ ନ କରି ରାତ୍ର କଟାଇବାକୁ ଲାଗିଲା। ଏକଥା ତା'ର ପୁତ୍ରମାନେ ଦେଖି ଭାବନା କଲେ, ଆମ୍ଭର ମା ଆମ୍ଭ ନିମନ୍ତେ ଉପବାସ କରି ଭୋକରେ ରହିଅଛନ୍ତି। ଆମେ ଭୋଜନ କରି ସୁସ୍ଥ ହେଲେ ମା କିପରି ଭୋଜନ କରିବେ? ଏପରି ଭାବି ଭାବି ପର୍ବତ ଉପରେ ନିଆଁ ଲଗାଇଦେଲେ। ପୁଣି ଫେରିଆସି କହିଲେ, ମା, ଚନ୍ଦ୍ର ଉଦୟ ହେଲେ, ପାଳନା ବିଧି କର। ଏହା ଶୁଣି ସାଧବାଣୀ ଚଉଁରା ମୂଳେ ଗୋମୟରେ ଲିପି ପୂର୍ବ ପ୍ରକାରେ ପୂଜାବିଧି କଲା। ପାଳନା ବିଧି ଶେଷରେ ରତ୍ନ ପଲଙ୍କରେ ନିଦ୍ରା ଗଲା। ରାତ୍ର ଶେଷ ହେବାରୁ ଦେଖିଲା ଯେ ପୁତ୍ରମାନେ ପ୍ରାଣ ହରାଇଛନ୍ତି। ଏହା ଦେଖି ସାଧବାଣୀ ବହୁତ କାନ୍ଦିଲା। କହିଲା, ହେ ଚନ୍ଦ୍ରଦେବତା, ତୁମ୍ଭ ପ୍ରସାଦରୁ ମୁଁ ପୁତ୍ରବତୀ ହୋଇଥିଲି। ଏବେ କି ଦୋଷ ଦେଖି ଏ ଦଣ୍ଡ ଦେଲ? ଏପରି ସାଧବାଣୀ ବହୁତ ରୋଦନ କଲା। ଦୟାମୟୀ ଚନ୍ଦ୍ରଦେବତା ବ୍ରାହ୍ମଣ ବେଶରେ ବିଜେ ଗଲେ। ସାଧବାଣୀକି ପୁଛିଲେ, ତୁ କାହିଁକି କାନ୍ଦୁଅଛୁ? ସାଧବାଣୀ କହିଲା, ମୁଁ ଚନ୍ଦ୍ରଙ୍କ ପ୍ରସାଦରୁ ପୁତ୍ର ପୌତ୍ରୀ ପାଇଥିଲି। ଏବେ କେଉଁ ଦୋଷରୁ ସେମାନେ ନାଶ ଗଲେ? ଗୋପଟି ବ୍ରାହ୍ମଣୀ କହିଲା, ଚନ୍ଦ୍ରଙ୍କୁ ସେବା କର, ତୋର ପୁତ୍ରମାନେ ଜୀଇଁବେ। ଏହା ଶୁଣି ସାଧବାଣୀ ରୋଦନ ବନ୍ଦ କରି ସ୍ନାନ ଶୌଚ ହେଲା। ଚନ୍ଦ୍ରଙ୍କ ନାମ ଧରି ଜପ କଲା। ବ୍ରତ ସଂକଳ୍ପ କଲା। ଚନ୍ଦ୍ରଙ୍କ ପୂଜାର ଫୁଲ ପୁତ୍ରମାନଙ୍କ ଉପରେ ପକାଇଦେଲା। ସମସ୍ତେ ସଚେତନ ହେଲେ। ଏ ବିଷୟ ସାଧବାଣୀ ପୁତ୍ରମାନଙ୍କୁ କହିଲେ, ତୁମ୍ଭେମାନେ ଚନ୍ଦ୍ରଙ୍କଠାରେ ଦ୍ରୋହ କରିବାରୁ ଏହା ଘଟିଲା। ସେଦିନୁ ଚନ୍ଦ୍ରଦେବତାଙ୍କୁ ପୁତ୍ରମାନେ ମାନିଲେ। ତୁଳସୀ ମୂଳେ ଦନ୍ତରେ ତିରଣ ଧରି ଚନ୍ଦ୍ରଙ୍କୁ କ୍ଷମା ମାଗିନେଲେ। କେତେଦିନ ଉତ୍ତାରୁ ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ବିଧିମତେ ସ୍ନାନ ଶୌଚ ହେଲା। ଚନ୍ଦ୍ରଦେବତାଙ୍କ ପୂଜା ଆରମ୍ଭ କଲା। ବ୍ରାହ୍ମଣମାନଙ୍କୁ ସନ୍ତୋଷରେ ଅନ୍ନ ବସ୍ତ୍ର ଦାନ କଲା, ଦକ୍ଷିଣା ଦେଲା ଏବଂ ଚନ୍ଦ୍ରଙ୍କୁ ହୁଳହୁଳି ଦେଇ ଅର୍ଘ୍ୟ ବନ୍ଦାଇଲା। ଏହିପରି ବିଧି ପ୍ରକାର ସାଧବାଣୀ ଓଷା କରୁଥାଏ। କେତେଦିନ ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗପ୍ରାପ୍ତ ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାହାଙ୍କର କନ୍ୟା ଓ ବଧୂମାନେ ଏ ଓଷା କଲେ। ସେ ଦିନୁ ଏ ଓଷା ପ୍ରଚାର ହେଲା। ଆହେ ଓଷାଇତୀମାନେ, ଏ ଓଷା କଲେ ଧନଧାନ୍ୟ ପ୍ରାପ୍ତି ହୋଇ, ପୁତ୍ର ପୌତ୍ରୀ ମିଳଇ। ବିଧି ପ୍ରକାରେ ଏ ଓଷା କଲେ ସକଳ ବ୍ୟାଧିରୁ ମୁକ୍ତି ମିଳଇ, ମନୋବାଞ୍ଛା ସିଦ୍ଧି ହୋଇ। ଆହେ ସାଧୁଜନେ, ଏ ଓଷା ନିନ୍ଦା କଲେ ବ୍ୟାଧି ପୀଡ଼ା ହୁଅଇ, ଧନ ଜନ ହାନି ହୋଇ। ଶ୍ରୀ ଶ୍ରୀ ଚନ୍ଦ୍ରଙ୍କ ଏ ଓଷା ସମ୍ପୂର୍ଣ୍ଣ ହେଲା। ପୂର୍ଣ୍ଣିମା ବା ଚନ୍ଦ୍ର ପୂଜାର ପୁରାଣ ଶୁଣିଲେ ଆଉ କଥା ମଧ୍ୟ ଶୁଣିଲେ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ପୂର୍ଣ୍ଣିମା ଆଉ ଚନ୍ଦ୍ର ପୂଜାର ପୁରାଣ କେମିତି ଲାଗିଲା। ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।